ଆଜି ଯୋଗ ଦିବସ ଅବସରରେ ଜଣେ ବରିଷ୍ଠ ସାମ୍ବାଦିକ ସୁଧୀର କୁମାର ପଣ୍ଡା ବଡ଼କୂଳ ପାନ୍ଥନିବାସ ନିକଟ ଚିଲିକା ହ୍ରଦରେ ବହୁ ସମୟ ଧରି ଜଳ ଯୋଗାସନ କରି ଜନସାଧାରଣଙ୍କୁ ଯୋଗ ଶିକ୍ଷା କରିବା ପାଇଁ ବାର୍ତ୍ତା ଦେଇଛନ୍ତି। କାହିଁକିନା ବିଭିନ୍ନ ବନ୍ୟା, ବାତ୍ୟାରେ ଓ ଡଙ୍ଗାବୁଡ଼ିରେ ଅନେକ ଲୋକଙ୍କର ଅକାଳ ମୃତ୍ୟୁ ହେଉଛି। ତେବେ ଏଥିରୁ ବର୍ତ୍ତିବା ପାଇଁ ଜଳଯୋଗ ନିହାତି ଆବଶ୍ୟକ ରହିଛି ବୋଲି ସେ ମତବ୍ୟକ୍ତ କରିଛନ୍ତି। ଏଥିସହିତ ଓଡ଼ିଶା ସରକାରଙ୍କୁ ବିଭିନ୍ନ ବିଦ୍ୟାଳୟଗୁଡ଼ିକରେ ଏହି ଜଳ ଯୋଗାସନ ଶିକ୍ଷା ଦେବା ପାଇଁ ଅନୁରୋଧ କରିଛନ୍ତି।
ରାଜା କଲେ ଭିତରେ ଟିଫିନଟାକୁ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।